ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ଗାଁର ବୈଜ୍ଞାନିକ ଡକ୍ଟର ମିହିର ପଣ୍ଡା ବୃତ୍ତିରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଜଣେ ଯନ୍ତ୍ରୀ ଭାବେ କାର୍ଯ୍ୟରତ। ହେଲେ ତାଙ୍କର ନିଶା ବିରଳ ଆଉ ଆଶା ଅସୁମାରୀ। ସରକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇବା ସହ ଅବସର ସମୟକୁ ଜମା ସେ ନଷ୍ଟ ହେବାକୁ ଦେଇନାହାନ୍ତି। ନିଜ କର୍ମମୟ ଜୀବନରୁ ସମୟକୁ ଚିପୁଡ଼ି ଆଜି ସେ ବିରଳ ରେକର୍ଡର ଅଧିକାରୀ ହୋଇ ଓଡ଼ିଶା ତଥା ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି। ସମଗ୍ର ଭାରତରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂତନ ଉଦ୍ଭାବନ ଓ ବିଜ୍ଞାନକୁ ନେଇ ଲୋକପ୍ରିୟ କରିବାରେ ଭାରତର 6 ଜଣ ଏହି ଆୱାର୍ଡ ପାଇବାକୁ ମନୋନୀତ ହୋଇଥିବା ବେଳେ ଦିଲ୍ଲୀରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ଉପଲକ୍ଷେ 2020 ପାଇଁ ଓଡ଼ିଶାରୁ କେବଳ ଜଣେ ମାତ୍ର ଏହି ସର୍ବୋଚ୍ଚ ପୁରସ୍କାର ପାଇଁ ସମ୍ମାନିତ ହୋଇଛନ୍ତି ଡକ୍ଟର ମିହିର ପଣ୍ଡା। ଖାଲି ସେତିକି ନୁହେଁ, ଡକ୍ଟର ପଣ୍ଡା ଜଣେ ପ୍ରଚାର ପ୍ରସାର ବିହୀନ ନୀରବ ସାଧକ। ନିଜ କର୍ମମୟ ଜୀବନରୁ ସମୟ ବାହାର କରି 1987 ମସିହାଠାରୁ ପିଲାମାନଙ୍କ ପାଇଁ ଓ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବିଜ୍ଞାନ ସମ୍ମତ ଗବେଷଣା ଜାରି ରଖିଛନ୍ତି।
ସାଧାରଣ ଲୋକ ତାଙ୍କ ପାଖରେ ବିଜ୍ଞାନଟା ଠିକ୍ ଭାବରେ ପହଞ୍ଚି ପାରୁନି। କାରଣ ଆପଣଙ୍କର ବୁଡ଼ାଜାହାଜ ତିଆରି ହେଇପାରେ, ଉଡ଼ାଜାହାଜ ତିଆରି ହେଇପାରେ, ରେଳଗାଡ଼ି ତିଆରି ହେଇପାରେ, ବିଭିନ୍ନ ପ୍ରକାର ଉଦ୍ଭାବନର ଉତ୍କର୍ଷତା ମିଳିପାରେ, କିନ୍ତୁ ଆମ ଗାଁର ଯେଉଁ ନିଧି ମହାନ୍ତି ସିଏ ଦୌଡ଼ି ବଳିବାଟା ତାର ଦରକାର। କି ଜଣେ ଚାଷୀ ମୂଲିଆ ଲୋକ ସିଏ ଗୋଟେ ତଳ ଘାଇରୁ ଉପର ବିଲକୁ ପାଣି ମଡ଼ିବ, ଏମିତି ସାଧାରଣ ଦୈନନ୍ଦିନ ଜୀବନରେ ଯେତିକି କାମରେ ଲାଗେ, ସିଏ ବିଜ୍ଞାନଟା ତାଙ୍କ ପାଖରେ ଠିକ୍ ଭାବରେ ନଥାଏ। ସେମାନେ ଟ୍ରେଡ଼ିସନାଲ୍ ୱେରେ କରନ୍ତି। ମୋତେ ଲାଗିଲା ଯେ ମୁଁ ତାଙ୍କ ପାଇଁ ଯଦି କିଛି ଯନ୍ତ୍ର ଉଦ୍ଭାବନ କରିପାରିବି, ତାହେଲେ ମୋର ଏ ବିଜ୍ଞାନ ପ୍ରବୃତ୍ତି ଯେଉଁ ରହିଛି ସେଇଟା ସଫଳ ହେବ।
ଡକ୍ଟର ପଣ୍ଡାଙ୍କ ଏହି ସାଧନା ଆଜିର ନୁହେଁ, ଦୀର୍ଘ 33 ବର୍ଷ ଧରି ନିଷ୍ଠାପର ଭାବେ ଜାରି ରଖିଛନ୍ତି। ଦିନେ ଅର୍ଥ ଅଭାବରୁ କରତ ଗୁଣ୍ଡ, ସାବୁନ, ଚୁମ୍ବକ, ପାଣିକୁ ନେଇ ବିଜ୍ଞାନରୁ ତତ୍ତ୍ୱକୁ ବାହାର କରିବା ପାଇଁ ସାଧନା ଆରମ୍ଭ କରିଥିଲେ। ଆଉ ଆଜି ତାଙ୍କର ଘରେ ନିର୍ମାଣ କରିଛନ୍ତି ଏକ ବୃହତ ପ୍ରୟୋଗଶାଳା, ଯେଉଁଠି ଡକ୍ଟର ମିହିର ପଣ୍ଡାଙ୍କ ରାତି ଆଉ ଦିନ କେତେବେଳେ ସରିଯାଏ ସେ ଜାଣିପାରନ୍ତି ନାହିଁ। 1992 ମସିହାରେ ପ୍ରଥମେ ପରମାଣୁ ଶକ୍ତିକୁ କିଭଳି ଭାବେ ମାନବ ହିତରେ ବ୍ୟବହାର ହୋଇପାରିବ ତାକୁ ନେଇ ଗବେଷଣା କରି ସେ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଥିଲେ। ତାଙ୍କର ପ୍ରକଳ୍ପ ମଧ୍ୟରେ ରହିଛି ଡୁଆଲ ଫେସ୍ ଫ୍ୟାନ୍, ବିଜୁଳି ପ୍ରଦାନକାରୀ ଫ୍ୟାନ୍, ଉନ୍ନତ ପ୍ରଣାଳୀର ପାଛୋଡ଼ିବା ଯନ୍ତ୍ର, ସିସମୋଗ୍ରାଫ, ଏପରିକି 50 ପ୍ରକାର କାମ କରିପାରୁଥିବା ପ୍ୟାଡେଲ ଚାଳିତ ମେସିନ୍, ଯନ୍ତ୍ରରେ ଏକା ସଙ୍ଗେ ମସଲା ବଟା, ଲୁଗା ସଫା କରିବା ଯନ୍ତ୍ର, ପମ୍ପ ଦେବା, ଔଷଧ ସ୍ପ୍ରେ କରିବା, ନଡ଼ିଆ କତା ଛଡ଼ାଇବା, ବାସନ ସଫା କରିବା ଆଦି ଉଦ୍ଭାବନ କରି ବେଶ୍ ପ୍ରଶଂସିତ ହୋଇପାରିଛନ୍ତି ସେ। ତାଙ୍କର ଏଭଳି କର୍ମମନସ୍କ ପାଇଁ ପରିବାର ପକ୍ଷରୁ ବେଶ୍ ସହଯୋଗ ମଧ୍ୟ ପାଇଛନ୍ତି।
As a computer science student, ବାପାଙ୍କର ଯେଉଁ ଲକ୍ଷ୍ୟଟା, ବାପାଙ୍କର ଯେଉଁ ସାଧନାଟା ମୋ ଠାରୁ ଭଲ କେହି ବୁଝନ୍ତିନି। ଆଉ ଜନ୍ମ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ 21 ବର୍ଷ ଭିତରେ କେବଳ ବାପାଙ୍କୁ ରିସର୍ଚ୍ଚ କରିବାରେ ହିଁ ଦେଖିଛି। ତ ମୁଁ ଆଶା କରେ କି ଯେ ବାପାଙ୍କର ଏଇ ଯେଉଁ ଲକ୍ଷ୍ୟଟାକୁ ମୁଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରକୁ ନେଇକି ଯିବି ଆଉ ତାଙ୍କର ଏଇଟା ଆଶାଟାକୁ ମୁଁ ପୂରଣ କରିବି।
ଆଜିକି 20 ବର୍ଷ ହେଲା ମୁଁ କାମ କରୁଛି, ଏ ପ୍ରୋଜେକ୍ଟ କାମ କରୁଛି। ସାର୍ ମୋତେ କୁହନ୍ତି ପ୍ରୋଜେକ୍ଟ କରିବା ପାଇଁ, ମୁଁ ସେଇଟାରେ ତାଙ୍କ ଆଇଡ଼ିଆରେ ମୁଁ କରେ ପ୍ରୋଜେକ୍ଟ। ମୋ ଭଳିଆ ବି ଅଛନ୍ତି ଲୋକ କାମ କରିବା ପାଇଁ। ସାର୍ ବତେଇ ଦିଅନ୍ତି ଆମକୁ କରିବା ପାଇଁ, ଆମେ କରେ ପ୍ରୋଜେକ୍ଟ ଗୁଡ଼ା।
ଖାଲି ସେତିକି ନୁହେଁ, ତାଙ୍କର ଏତେ ସଂଖ୍ୟକ ଉଦ୍ଭାବନ ପାଇଁ ମୁମ୍ବାଇର ଆନନ୍ଦଶ୍ରୀ ସଂସ୍ଥା Thomas Alva Edison of India ଉପାଧିରେ ସମ୍ମାନ ପ୍ରଦାନ କରିଥିବା ବେଳେ ସେହିପରି ଆସାମ ବୁକ୍ ଅଫ୍ ରେକର୍ଡ ତରଫରୁ ଆଇନଷ୍ଟାଇନ୍ ଅଫ୍ ଓଡ଼ିଶା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଏହି ଉଦ୍ୟମ ଏଭଳି ଜାରି ରହିଥିବା ବେଳେ ବିଜ୍ଞାନକୁ ନେଇ ସାଧାରଣରୁ ସାଧାରଣ ଲୋକଟି ନିକଟରେ ପହଞ୍ଚାଇବାକୁ ଅନବରତ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି।